ଖୁବ୍‌ଶୀଘ୍ର ଆସୁଛି କରୋନା ବଟିକା। ସଂକ୍ରମିତଙ୍କ ଗୁରୁତର ଆଶଙ୍କାକୁ 50% କମାଇବ ଏହି ଟ୍ୟାବଲେଟ୍। ମେଡିକାଲରେ ଆଡମିଶନ କରିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ମର୍କ, ଫାଇଜର ଏବଂ ରୋଚେ କମ୍ପାନୀ ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି ଔଷଧ। ଏହାର ନାଁ ରଖାଯାଇଛି ମୋଲନୁପିରାଭିର। ସଂକ୍ରମଣର 5 ଦିନ ଭିତରେ ଏହାକୁ ଖାଇବାକୁ ପଡ଼ିବ। ଏଫ୍ଡିଏର ଅନୁମତି ମିଳିଲେ ଜରୁରୀକାଳୀନ ବ୍ୟବହାର କରାଯିବ। ଅନ୍ୟ କୌଣସି ରୋଗରେ ପୀଡ଼ିତ ଥିଲେ ମଧ୍ୟ କାମ କରିବ ମୋଲନୁପିରାଭିର। କରୋନା ସଂକ୍ରମିତଙ୍କ ଉପରେ ଏହି ଔଷଧ ପରୀକ୍ଷଣ ହୋଇଥିବା ବେଳେ ଏହା ସଫଳ ହୋଇଥିବା ମର୍କ କମ୍ପାନୀ ପକ୍ଷରୁ କୁହାଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ଖୁବ୍‌ଶୀଘ୍ର ଆସୁଛି କରୋନା ବଟିକା। ସଂକ୍ରମିତଙ୍କ ଗୁରୁତର ଆଶଙ୍କାକୁ 50% କମାଇବ ଏହି ବଟିକା। ମେଡିକାଲରେ ଆଡମିଶନ କରିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ମର୍କ, ଫାଇଜର ଏବଂ ରୋଚେ କମ୍ପାନୀ ମିଳିତ ଭାବରେ ଏହି ଔଷଧକୁ ପ୍ରସ୍ତୁତ କରିଛନ୍ତି। ଏହାର ନାଁ ରଖାଯାଇଛି ମୋଲନୁପିରାଭିର। ସଂକ୍ରମଣର 5 ଦିନ ଭିତରେ ଏହାକୁ ଖାଇବାକୁ ପଡ଼ିବ। ଏଫ୍ଡିଏର ଅନୁମତି ମିଳିଲେ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଗଲେ ବ୍ୟବହାର କରାଯିବ।